ବିଳମ୍ବିତ ରାତିରେ ଆସି କବାଟ ବାଡ଼େଇଲେ। ପରିଚିତ ବ୍ୟକ୍ତିଙ୍କ ପରି ନାମ ଧରି ଡାକିଲେ। ନାଁ ଧରି ଡାକିବାରୁ କବାଟ ଖୋଲିଦେଲେ ଘରର ମୁଖିଆ। ଏହାପରେ ମାରଣାସ୍ତ୍ର ଧରି ଚାରି ଦୁର୍ବୃତ୍ତ ଘରେ ପଶି ଲୁଟ୍ପାଟ କରିବା ସହ ବୃଦ୍ଧ ଦମ୍ପତିଙ୍କୁ ହାଣି ପକାଇଲେ। ଦୁର୍ବୃତ୍ତଙ୍କ ମାରଣାସ୍ତ୍ର ଚୋଟରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧ ଜଣକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ। ମୃତ ବୃଦ୍ଧ ଜଣକ ହେଉଛନ୍ତି ହୃଷିକେଶ ମୁଦୁଲି। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କ ପତ୍ନୀ କନକଲତା ଗୁରୁତର ହୋଇପଡ଼ିଛନ୍ତି। ହୃଷିକେଶ ଜଣେ ଅବସରପ୍ରାପ୍ତ ସ୍କୁଲ କ୍ଲର୍କ ହୋଇଥିବା ବେଳେ ଗାଁର ଶେଷ ମୁଣ୍ଡରେ ସେ ପରିବାର ସହ ରୁହନ୍ତି। ପରିବାର କହିଲେ ହୃଷିକେଶ ଓ ତାଙ୍କ ପତ୍ନୀ ଏବଂ ନିଜର ଜଣେ ସମ୍ପର୍କୀୟ ନାତିଙ୍କ ସହ ସେ ରୁହନ୍ତି। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଚୋରମାନେ ହୃଷିକେଶଙ୍କ ନାମ ଧରି କବାଟ ଖୋଲିବାକୁ ଡାକିଥିଲେ। ପରିଚିତ ବ୍ୟକ୍ତି କିଏ ହୋଇଥିବେ ଭାବି ହୃଷିକେଶ କବାଟ ଖୋଲିଥିଲେ। କବାଟ ଖୋଲିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଘର ଭିତରେ ପଶିଥିଲେ। ସେମାନେ ଲୁଟ୍ପାଟ କରିବାକୁ ଉଦ୍ୟମ କରିବାରୁ ହୃଷିକେଶ ଏହାକୁ ବିରୋଧ କରିଥିଲେ। ଦୁର୍ବୃତ୍ତମାନେ ମାରଣାସ୍ତ୍ର ତାଙ୍କ ଶରୀରର ବେକ ସମେତ ବିଭିନ୍ନ ସ୍ଥାନରେ ଚୋଟ ମାରିଥିଲେ। ପ୍ରବଳ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ହିଁ ହୃଷିକେଶଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ କନକଲତାଙ୍କ ଶରୀରରେ ମଧ୍ୟ ଦୁର୍ବୃତ୍ତମାନେ ଚୋଟ ମାରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧ ଦମ୍ପତିଙ୍କ ନାତି ଓମକାର ସାମାନ୍ୟ ଆହତ ହେବା ସହ ଭୟଭୀତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆଲମାରିରୁ ସବୁ ସୁନା ଗହଣା ଧରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏହି ଖବର ପ୍ରଚାରିତ ହେବାରୁ ହୃଷିକେଶଙ୍କ ଘର ଆଗରେ ଗାଁ ଲୋକଙ୍କ ଗହଳି ଜମିଥିଲା। ତୁରନ୍ତ କନକଲତାଙ୍କ ସହ ଓମକାରଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିସାରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ସିଏ ଠିକ୍ 4:30 ବେଳେ ସେ ହୋ ହା ହେଲେ। ହୋ ହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି, ଯା ଲାଇନ୍ କାଟ। ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
କେମିତି ସେମାନେ ଆସିଲେ, କ'ଣ କିଛି ନାତି କହିଛି କି?
ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ, ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ
ତାପରେ?
ତାପରେ ସେ ପଶିଗଲେ। ଆଉ
କ'ଣ ସବୁ ନେଇଛନ୍ତି?
ଜିନିଷ ତ ସବୁ ନେଇଯାଇଚିନି, ଗଡ଼ରେଜରୁ ସୁନା ଜିନିଷ ସବୁ ଟୋଟାଲ।
କେତେ ଜଣ ଦୁର୍ବୃତ୍ତ ଥିଲେ? କେତେ ଜଣ ଥିଲେ
ସେ ନାତି କହିବା କଥା ତିନି ଜଣ କି ଚାରି ଜଣ ଖଣ୍ଡେ ଥିଲେ।
ଆଚ୍ଛା, ନାତି ଆଉ ଆପଣଙ୍କ ଭାଉଜଙ୍କ ଅବସ୍ଥା କେମିତି କ'ଣ ଅଛି?
ନାତିରି କିଛି ହେଇନି, ଖାଲି ଟିକେ ନାକୁରୁ ଆଙ୍ଗୁଠି କଟା ହେଇଛି। ଆଉ ଭାଉଜ ପୁରା କାନ ଦୁଇଟାକ କାଟି ଦେଇଚିନି, ବେକ ଦୁଇ ଜାଗା, ହାତ ଦୁଇ ଜାଗା, ଓଠ ସବୁ କାଟି ଦେଇଚିନି।
ଆଚ୍ଛା, ଏତେ ଘଟଣା ଘଟିଲା, ସେ କିଛି ଚିତ୍କାର କରିବା ସେମିତି କିଛି ନାହିଁ?
ସିଏ ବା ତାକୁ ସେ ଯେଉଁ ଟୋକାକୁ ଅଟକେଇ ଦେଲେ, ବସିଲା ଜଣେ ଜଗିକି, ତା ହାତ ଟିକେ କାଟି ଦେଇକି ବସିଲା ଜଗିକି।
ସେ ଘର ଭିତରେ?
ହଁ।
କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.